ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଲୋଚନା ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଟାର୍ଗେଟ କରିଛନ୍ତି। ଜୟଶଙ୍କରଙ୍କ ଆମେରିକା ଗସ୍ତ ଉପରେ ରାହୁଲ ପ୍ରଶ୍ନ ଉଠାଇଛନ୍ତି। ବୈଦେଶିକ ମନ୍ତ୍ରୀ ଏହାର କଡ଼ା ଜବାବ ଦେଇ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଲେଖିଛନ୍ତି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଡିସେମ୍ବର 2024ରେ ମୋର ଆମେରିକା ଗସ୍ତ ବିଷୟରେ ଜାଣିଶୁଣି ମିଛ କହିଛନ୍ତି। ମୁଁ ବାଇଡେନ ପ୍ରଶାସନର ବିଦେଶ ସଚିବ ଏବଂ ଏନ୍ଏସ୍ଏଙ୍କୁ ଭେଟିବାକୁ ଯାଇଥିଲି। ଆମର କନସଲ ଜେନେରାଲମାନଙ୍କର ଏକ ବୈଠକର ଅଧ୍ୟକ୍ଷତା ମଧ୍ୟ କରିଥିଲି। ତେବେ ମୋ ରହଣି ସମୟରେ ନୂତନ ଭାବରେ ନିଯୁକ୍ତ ହୋଇଥିବା ଏନ୍ଏସ୍ଏ ମୋତେ ଭେଟିଥିଲେ। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କିତ ନିମନ୍ତ୍ରଣ ବିଷୟରେ କୌଣସି ସ୍ତରରେ ଆଲୋଚନା ହୋଇନାହିଁ। ଏହା ସମସ୍ତେ ଜାଣନ୍ତି ଯେ ଆମର ପ୍ରଧାନମନ୍ତ୍ରୀ ଏପରି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ନାହିଁ। ଭାରତ ସାଧାରଣତଃ ସ୍ୱତନ୍ତ୍ର ଦୂତମାନଙ୍କ ଦ୍ୱାରା ପ୍ରତିନିଧିତ୍ୱ କରିଥାଏ। ରାହୁଲ ଗାନ୍ଧୀଙ୍କ ମିଛ ପଛରେ ଉଦ୍ଦେଶ୍ୟ ରାଜନୈତିକ ହୋଇପାରେ, କିନ୍ତୁ ସେ ବିଦେଶରେ ଦେଶକୁ କ୍ଷତି ପହଞ୍ଚାନ୍ତି ବୋଲି ଜୟଶଙ୍କର କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ବୈଦେଶିକ ନୀତି ଉପରେ ଆକ୍ରମଣ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମର ବ୍ୟାଙ୍କିଂ କ୍ଷେତ୍ର କେବଳ ଦୁଇ କିମ୍ବା ତିନୋଟି ବଡ଼ କମ୍ପାନୀ ଦ୍ୱାରା ପ୍ରାଧାନ୍ୟ ବିସ୍ତାର କରିବା ଉଚିତ ନୁହେଁ ଏବଂ ଛୋଟ ଏବଂ ମଧ୍ୟମ ଶ୍ରେଣୀର କମ୍ପାନୀଗୁଡ଼ିକର ମଧ୍ୟ ବ୍ୟାଙ୍କିଂ କ୍ଷେତ୍ରରେ ସହଜ ପ୍ରବେଶ ରହିବା ଉଚିତ। ତେବେ ଯଦି ଏହା ହୋଇଥାନ୍ତା, ତେବେ ଆମର ବୈଦେଶିକ ମନ୍ତ୍ରୀଙ୍କୁ ତିନି ଚାରିଥର ଆମେରିକା ଯାଇ ଆମ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ କହିବା ପଡ଼ିନଥାନ୍ତା। ରାହୁଲ ଗାନ୍ଧୀ କହିଥିଲେ ଯେ ଯଦି ଆମେ ଏହି କ୍ଷେତ୍ରଗୁଡ଼ିକରେ କାମ କରିଥାନ୍ତୁ, ତେବେ ଆମେରିକା ନିଜେ ଆମର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥାନ୍ତା। ଅନ୍ୟପକ୍ଷରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟର କଡ଼ା ପ୍ରତିବାଦ କରି କହିଛନ୍ତି, ବିରୋଧୀ ଦଳ ନେତା କୌଣସି ତଥ୍ୟ ଏବଂ ପ୍ରମାଣ ବିନା ଏତେ ଗମ୍ଭୀର ଅଭିଯୋଗ ଆଣିବା ଉଚିତ ନୁହେଁ। ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କର ବିଷୟ, ଭିତ୍ତିହୀନ ଅଭିଯୋଗ କରାଯିବା ଉଚିତ ନୁହେଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଚାଇନାର ରାଷ୍ଟ୍ରପତିଙ୍କୁ ତାଙ୍କ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଏହି ଶପଥ ଗ୍ରହଣ ଉତ୍ସବରେ ଭାରତର ପ୍ରତିନିଧିତ୍ୱ କରିଥିଲେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।